Good morning, students. Welcome to Shine Educator. ଆଜି ଆମେ ପଢ଼ିବା ପଞ୍ଚମ ଶ୍ରେଣୀର ପରିବେଶ ବିଜ୍ଞାନ ବହିର ଆମ ଦେଶର ଆମଦାନୀ ଓ ରପ୍ତାନି ପାଠ ବିଷୟରେ। ଏହି ପାଠର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଏହି ଭିଡ଼ିଓରେ ଦିଆହୋଇଛି। ତୁମେମାନେ ଦେଖି ଖାତାରେ ଲେଖିନିଅ। ନମ୍ବର 1, ଖାଲି ସ୍ଥାନରେ ଆମ ଦେଶ ଆମଦାନୀ ଓ ରପ୍ତାନି କରୁଥିବା ଦ୍ରବ୍ୟଗୁଡ଼ିକର ନାମ ଲେଖ। ଆମଦାନୀ ଦ୍ରବ୍ୟ: ଯନ୍ତ୍ରପାତି, ସାର, ଟିଣ ଓ ଦସ୍ତା, ଖାଇବା ତେଲ, ଗହମ, କାଗଜ। ରପ୍ତାନି ଦ୍ରବ୍ୟ: ଝୋଟ, କପାଲୁଗା, ଚାହା, ଚିନି, ଲୁହା ଓ ଲୁହାପଥର, ବକ୍ସାଇଟ୍, ଚିଙ୍ଗୁଡ଼ି ଓ ମାଛ, ଫେରୋକ୍ରୋମ୍। ନମ୍ବର 2, ପାର୍ଥକ୍ୟ ଲେଖ ଆମଦାନୀ ଓ ରପ୍ତାନି। ନମ୍ବର 3, ଆମର ଆମଦାନୀ ଓ ରପ୍ତାନି ମୁଖ୍ୟତଃ ଜଳପଥରେ ହୁଏ କାହିଁକି? ନମ୍ବର 4, ଆମ ଦେଶର ପ୍ରଧାନ ବନ୍ଦରଗୁଡ଼ିକର ନାମ ଲେଖ। ଆମ ଦେଶର ପ୍ରଧାନ ବନ୍ଦରଗୁଡ଼ିକ ହେଉଛି କୋଲକାତା, ପାରାଦୀପ, ବିଶାଖାପାଟଣା, ଚେନ୍ନାଇ, କାଣ୍ଡଲା, କୋଚିନ୍, ମୁମ୍ବାଇ ପ୍ରଭୃତି। ନମ୍ବର ଖ, ଆମ ଦେଶର ପ୍ରଧାନ ବିମାନ ଘାଟିଗୁଡ଼ିକର ନାମ ଲେଖ। ଆମ ଦେଶର ବିମାନ ଘାଟିଗୁଡ଼ିକର ନାମ ହେଉଛି କୋଲକାତା, ଚେନ୍ନାଇ, ମୁମ୍ବାଇ ଓ ଦିଲ୍ଲୀ। ନମ୍ବର 5, ଭାରତର ପଡ଼ୋଶୀ ଦେଶଗୁଡ଼ିକର ନାମ ଲେଖ। ସେମାନଙ୍କ ମଧ୍ୟରୁ କେଉଁମାନଙ୍କ ସହ ଆମର ସଡ଼କ ପଥରେ ବାଣିଜ୍ୟ କାରବାର ହୁଏ? ଭାରତର ପଡ଼ୋଶୀ ଦେଶଗୁଡ଼ିକର ନାମ ହେଉଛି ନେପାଳ, ପାକିସ୍ତାନ, ଚୀନ, ଭୁଟାନ, ବାଂଲାଦେଶ, ମିଆଁମାର, ଶ୍ରୀଲଙ୍କା। ଏମାନଙ୍କ ମଧ୍ୟରୁ ପାକିସ୍ତାନ, ବାଂଲାଦେଶ, ନେପାଳ, ଚୀନ, ଭୁଟାନ ସହ ସଡ଼କ ପଥରେ ଆମର ବାଣିଜ୍ୟ କାରବାର ହୁଏ। ଏହିପରି ଅନେକ ଭିଡ଼ିଓ ଦେଖିବା ପାଇଁ ତୁମେମାନେ ସାଇନ୍ ଏଜୁକେଟର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିକି ରଖନ୍ତୁ ଏବଂ ତୁମର ସାଙ୍ଗସାଥୀଙ୍କ ସହ ଏହି ଭିଡ଼ିଓଟି ସେୟାର କରନ୍ତୁ। Thank you, students.